ଓମ୍ ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଏ ସମଗ୍ର ସୃଷ୍ଟିକୁ ନିୟନ୍ତ୍ରିତ ଶୃଙ୍ଖଳିତ ଭାବରେ ପରିଚାଳନା କରିବାର ଅଧିକାର ଅନ୍ୟ କାହାରି ନାହିଁ। ଆପଣଙ୍କର ଦାନରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଆମକୁ ମିଳିଛି। ଆପଣ ଆମକୁ ସମ୍ପତ୍ତିରେ ଓ ସଂସ୍କାରରେ ସମ୍ପନ୍ନ କରନ୍ତୁ। ଆପଣଙ୍କ ପ୍ରାର୍ଥନା କରି ଆମର ଜୀବନ ଅତିବାହିତ ହେଉ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ତାଙ୍କର ପିତାମାତାମାନେ ଏଭଳି ସଂସ୍କାର ଦିଅନ୍ତୁ। ସମ୍ପତ୍ତି ତ ରଖୁଛନ୍ତି, ପିଲାମାନେ ଭବିଷ୍ୟତରେ ଯେମିତି କଷ୍ଟ ନ ପାଇବେ ସେଥିପାଇଁ ସମ୍ପତ୍ତି ରଖୁଛନ୍ତି, ଟଙ୍କା ପଇସା ରଖୁଛନ୍ତି, ଜମିବାଡ଼ି ରଖୁଛନ୍ତି, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଦ୍ରବ୍ୟ ଘରେ ଆଣିକି ସାଇତିକି ରଖୁଛନ୍ତି। ଯୋଜନା ମଧ୍ୟ 50 ବର୍ଷ 100 ବର୍ଷର କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ପିଲାଟି ଯେମିତି ଭବିଷ୍ୟତରେ କଷ୍ଟ ନ ପାଉ। ଠିକ୍ ଅଛି, ଏକ ତ ପିତାମାତା କରିବା ଦରକାର, କିନ୍ତୁ ବଡ଼ କଥା ହେଉଛି ଏଭଳି ସମ୍ପତ୍ତି ସହିତ ମଧ୍ୟ କିଛି ସଂସ୍କାର ଦିଅନ୍ତୁ, ଯେଉଁ ସଂସ୍କାର ବଳରେ ସେମାନଙ୍କ ଭିତରେ ଲୋଭ, ଈର୍ଷା, ପରଶ୍ରୀକାତରତା ଏଇଭଳି ଯେଉଁ ବିଭିନ୍ନ ପ୍ରକାର ଅପସଂସ୍କୃତି ମାନେ କୁଗୁଣ ଗୁଡ଼ିକ ତାହା ସେମାନଙ୍କ ନିକଟକୁ ନ ଆସୁ। ନ ଚାହିଁଲେ ତ ବହୁତ ଖରାପ ଜିନିଷ ପଳେଇ ଆସୁଛି। ସାଙ୍ଗସାଥିମାନଙ୍କ ଦ୍ୱାରା, ସଂସ୍କାର ଦ୍ୱାରା, ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଦେଖିବା ଦ୍ୱାରା ବିଭିନ୍ନ ଖରାପ ଜିନିଷ ହେଇ ଆସୁଛି। ପିଲାମାନଙ୍କୁ ଆପଣ କହୁନାହାନ୍ତି ଖରାପ ହୁଅନ୍ତୁ ବୋଲି, କିନ୍ତୁ ହଉ ହଉ ହେଇଯାଉଛନ୍ତି। ଭଲ ବିଦ୍ୱାନମାନଙ୍କୁ ଗୃହକୁ ଡାକି ତାଙ୍କର ଜନ୍ମଦିନରେ କିମ୍ବା ପିତାମାତାଙ୍କର ସ୍ମୃତି ଦିନରେ, ଜେଜେବାପା ଜେଜେମାଙ୍କ ସ୍ମୃତି ଦିନରେ କିମ୍ବା ଆମ ଘରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ବେଳେ ଆମେ କୌଣସି ବିଦ୍ୱାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କ ଭିତରେ ଏସବୁ ଚିନ୍ତନକୁ ପ୍ରବେଶ କରିବା ଚେଷ୍ଟା କରିବା, ଯେମିତି ଯେ ତାଙ୍କ ଭିତରେ ସଂସ୍କାର ଜାଗ୍ରତ ହେଉ, ସେମାନେ ଯେମିତି ଲୋଭ, ମୋହ, ଈର୍ଷା, ଦ୍ୱେଷ ଠାରୁ ଦୂରରେ ରହନ୍ତୁ। ଆପଣ ଜାଣିଥିବେ ସନ୍ଥ ଫରିଦ ବୋଲି ଜଣେ ଅତ୍ୟନ୍ତ ଧର୍ମପରାୟଣ ଓ ନିର୍ଲୋଭୀ ଏବଂ ସଂସ୍କାରବାନ ସନ୍ଥଟିଏ ଥିଲେ। ଯଦିଓ ସେ ମୁସଲମାନ ସମ୍ପ୍ରଦାୟରେ ହେଲେ ବି ଅନେକ ଜ୍ଞାନୀ ଗୁଣୀ ଲୋକ ବି ଅଛନ୍ତି, ଯେଉଁମାନେ ତାଙ୍କର ସମାଜରେ ଥିବା ବିଭିନ୍ନ ପ୍ରକାର କୁସଂସ୍କାରକୁ ମଧ୍ୟ ଦୂର କରିବା ପାଇଁ ପ୍ରଯତ୍ନ କରିଛନ୍ତି। ସନ୍ଥ ଫରିଦ ସେମିତି ସୁନ୍ଦର ସୁନ୍ଦର ଲେଖିଛନ୍ତି, ଉର୍ଦ୍ଦୁ ଭାଷାରେ ମଧ୍ୟ ସୁନ୍ଦର ସୁନ୍ଦର ସାୟର ଲେଖିଛନ୍ତି, କବିତା ଲେଖିଛନ୍ତି, ଲୋକମାନଙ୍କୁ ବଡ଼ ସୁନ୍ଦର ଭାବରେ ଉପଦେଶ ଦିଅନ୍ତି। ଉଦ୍ଦେଶ୍ୟ ହେଉଛି ସମାଜରେ ବର୍ତ୍ତମାନ ଥିବା ବିଭିନ୍ନ ପ୍ରକାର ଚିନ୍ତନ ଯେଉଁ ଅଛି, ସେ ଚିନ୍ତନ ଲୋକଙ୍କ ଭିତରେ କେମିତି କୁଚିନ୍ତନରୁ ଦୂର କରିବା। ଫକୀରମାନେ ଭିକ୍ଷା ମାଗି ମାଗି ଯାଆନ୍ତି, କିଛି ଲୋକ ଭିକ୍ଷା ପ୍ରଦାନ କରନ୍ତି, ସେ ଯେତିକି ଦରକାର ତାଙ୍କର ପ୍ରତ୍ୟେକ ଦିନ ସେଇ ଜିନିଷଟିକି କେତେ ଗ୍ରହଣ କରନ୍ତି, ଅନ୍ୟ ଗ୍ରହଣ କରନ୍ତି ନାହିଁ। ରାସ୍ତାରେ ଯାଉଥିଲା ବେଳେ ଯଦି କେହି ଦାନ କଲା, ସେ ଦାନ ଭିତରେ ତାଙ୍କର ଯେତିକି ଆବଶ୍ୟକତା ସେଇ ଦିନ ପାଇଁ ଗୋଟିଏ ଥର ଭୋଜନ କରୁଥିଲେ। ଯେଉଁ ଗୋଟିଏ ଥର ଭୋଜନ କରୁଥିଲେ ସେଇ ଭୋଜନଟି ହେଇଗଲା ପରେ ଆଉ ଅନ୍ୟ କେଉଁଠି ମାଗିବାକୁ ଯାଉନଥିଲେ। ତାଙ୍କର ନିହାତି ଆବଶ୍ୟକତା ଭୋଜନ ଟିକେ, ଶରୀର ଅଛି ମାନେ ତ ଭୋଜନ ଆବଶ୍ୟକତା ଅଛି ନା, ଯେକୌଣସି ଖାଦ୍ୟ ଦରକାର। ତେଣୁ ଖାଦ୍ୟ ପାଇଁ ସାଧୁ ହେଲେ ବି ଫକୀର ହେଲେ ବି ସେ ତ ଭ୍ରମଣ ଅନୁସାରେ ତ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। କିନ୍ତୁ ସେ ଏପରି ଅପରିଗ୍ରହ ଥିଲେ। ଅପରିଗ୍ରହ ମାନେ ଆବଶ୍ୟକତାଠାରୁ ଅଧିକ ପଦାର୍ଥ ରଖୁନଥିଲେ। ଆଜି ସଂସାରରେ ଅନେକ ଲୋକ ଦୁଃଖ ପାଇବାର ମୂଳ କାରଣ ହେଉଛି ପରିଗ୍ରହ। ଆବଶ୍ୟକତା ଠାରୁ ଅଧିକ ପଦାର୍ଥ ରଖିଛନ୍ତି, ତାର ସଜ୍ଜିତ, ତାକୁ ମାର୍ଜିତ କରିବା, ତାକୁ ପରିଷ୍କାର କରିବା, ତାକୁ ନିଜ ଚିନ୍ତନ ଅନୁସାରେ ତାକୁ ସାଇଜ୍ କରି ରଖିବା, ଏସବୁ ପାଇଁ ବହୁ ସମୟ ଆମର ଯାଉଛି। କିନ୍ତୁ କ'ଣ କରିବା, ପରିଗ୍ରହ ଅଭ୍ୟାସରେ ପରିଣତ ହୋଇଯାଇଛି। ଆମର 3 ଖଣ୍ଡ ସାର୍ଟ ଦରକାର କି ତା ପାଇଁ 30 ଖଣ୍ଡ ସଂଗ୍ରହ କରୁଛୁ। ତାକୁ ସଂଗ୍ରହ କରିବା, ତାକୁ ସଜ୍ଜିତ କରିବା, ପରିଷ୍କାର କରିବା, ତାକୁ ଠିକ୍ ଭାବରେ ରଖିବା, ଏସବୁ ପାଇଁ ସମୟ ଆବଶ୍ୟକତା ଅଛି ନା। କିନ୍ତୁ ଆମ ଶାସ୍ତ୍ରକାର ଆମକୁ କହିଛନ୍ତି ପରିଗ୍ରହ କର ନାହିଁ, ଅପରିଗ୍ରହ ହୁଅ। କାୟମନ ବାକ୍ୟରେ ଚେଷ୍ଟା କର ଅପରିଗ୍ରହ। ମନରେ ମଧ୍ୟ ଚିନ୍ତନ କରନି ଅନ୍ୟର ସମ୍ପତ୍ତି ମୋର ହେଇଯାଉ।
ଚେଷ୍ଟା କର ଯେମିତି ନିଜର ଯେତିକି ଅଛି ସେତିକିରେ ଚଳେ, ସନ୍ତୋଷ ବ୍ରତ ପାଳନ କର। ସେଥିପାଇଁ ସନ୍ଥ ଫରିଦି ଅତ୍ୟନ୍ତ ଅପରିଗ୍ରହ ଥିଲେ। ମାନେ ନିଜର ସେଇ ଯେଉଁ ପାତ୍ରଟିଏ ଯେଉଁଠି ରଖନ୍ତି, ଆପଣ ଦେଖିଥିବେ ଫକୀରମାନେ ଜଣେ ଜଣେ ଗୋଟେ ପାତ୍ର ଧରନ୍ତି, ବାଡ଼ିଟିଏ ଧରନ୍ତି, ଯେଉଁଠି ମିଳିଗଲା ଅନ୍ନ ଟିକେ ସେଇଠୁ ହିଁ ତାଙ୍କର ସେଦିନର ଯାତ୍ରା ବନ୍ଦ କରିଦିଅନ୍ତି। ସେଇଠୁ ଆଶ୍ରମକୁ ପଳେଇ ଆସନ୍ତି, ଭୋଜନ କରନ୍ତି, ତାଙ୍କର ଯେଉଁ ରହିବା ସ୍ଥାନକୁ ପଳେଇ ଆସନ୍ତି, ଭୋଜନ କରନ୍ତି। ପୁଣି ଲୋକମାନଙ୍କୁ ଯାହା ଯେମିତି ଉପଦେଶ ଦେବା କଥା, ତାଙ୍କର ଯାହା କାର୍ଯ୍ୟ କରିବା କଥା କରନ୍ତି। ଏଇ କଥା ସେ ଦେଶର ରାଜା ଜାଣିଲେ। ରାଜା ଚିନ୍ତନ କରି କହିଲେ ଏପରି ସନ୍ଥ କ'ଣ ଅଛନ୍ତି, ନିର୍ଲୋଭୀ ସନ୍ଥ, ଯାହାକୁ ଯାହା ଦେଲେ ବି ସେ ନେଉନାହାନ୍ତି। ଧୀରେ ଧୀରେ ପ୍ରଚାର ହେଇଗଲା ନା କଥାଟା। କହିଲେ ଆଜ୍ଞା, ତାଙ୍କର ଯଦି ପ୍ରତ୍ୟେକ ଗୋଟେ ବକ୍ତ ଭୋଜନ ତାଙ୍କୁ ମିଳିଗଲା ପରେ ଆପଣ ତାକୁ ଯେତେ ଦିଅନ୍ତୁ, ସୁନା ରୂପା ଦେଲେ ବି ସେ ଗ୍ରହଣ କରୁନାହାନ୍ତି। ରାଜାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା, ସତରେ କ'ଣ ଏମିତି ନିର୍ଲୋଭୀ ଏବଂ ଅପରିଗ୍ରହ ସନ୍ନ୍ୟାସୀ ଅଛନ୍ତି? ରାଜା ଦିନେ ତାଙ୍କ କର୍ମଚାରୀମାନଙ୍କୁ ଡାକି କହିଲେ, ତମେ ଟିକେ ଗୁପ୍ତ ଭାବରେ ଦେଖ, ଏଇ ଲୋକ ଏମିତି ଢୋଙ୍ଗି ଦେଖାଉଛି, ପ୍ରକୃତ ଦେଖାଉଛି ଏଇଟା କଥା ନା ପ୍ରକୃତ ଏଇଆ? ଏ ଲୋକଙ୍କୁ ପ୍ରକୃତ ଏ କଥା ସତରେ କହୁଛି ନା ଲୋକ ପ୍ରକୃତ ଏଇଆ, ଦେଖ, ଚିନ୍ତା କର। ତାଙ୍କର କିଛି ଗୁପ୍ତ କର୍ମଚାରୀମାନେ, ଯେଉଁମାନେ ଗୋପନୀୟ ଭାବରେ ଛଦ୍ମବେଶରେ ଯାଇ ଅନ୍ୟମାନଙ୍କର ସମ୍ବାଦ ଆଣି ରାଜାଙ୍କୁ ଦିଅନ୍ତି, ତାଙ୍କୁ ଦୂତ କହନ୍ତି, ଗୁପ୍ତଚର କହନ୍ତି। ଦୂତ ସମ୍ବାଦ ଦିଏ, ଗୁପ୍ତଚର ଗୋପନୀୟ ଭାବରେ ବୁଲି ବୁଲି ସମ୍ବାଦ ଦିଏ। କେତେବେଳେ ବେଶ ବଦଳି, କେତେବେଳେ ବିଭିନ୍ନ ପ୍ରକାର ମାଧ୍ୟମରେ, ରାଜାଙ୍କର ବିଭିନ୍ନ ମାଧ୍ୟମ ଅଛି ନା, ଯେଉଁ ମାଧ୍ୟମରେ ଜାଣନ୍ତି। ରାଜା ନହେଲେ ସାରା ରାଜ୍ୟର ଖବରଟାକୁ ଜାଣନ୍ତି କେମିତି? ସେଇପାଇଁ ଶାସ୍ତ୍ରରେ ଲେଖା ହେଇଛି, ବେଦେଇ ପଶ୍ୟନ୍ତି ବ୍ରାହ୍ମଣ ଚାରେଇ ପଶ୍ୟନ୍ତି ରାଜାନଃ ଗନ୍ଧେନ ଗାବ ପଶ୍ୟନ୍ତି ଚାରେ ବେଦେଇ ପଶ୍ୟନ୍ତି ବ୍ରାହ୍ମଣ ଚାରେଇ ପଶ୍ୟନ୍ତି ରାଜାନଃ ଚକ୍ଷୁର୍ଭ୍ୟାମ ଇତରେ ଜନା। ରାଜା ସମସ୍ତ କଥାକୁ ଚାର ଦ୍ୱାରା ଜାଣନ୍ତି, ଯେମିତି ବେଦ ଦ୍ୱାରା ବ୍ରାହ୍ମଣ ଜାଣେ, ଗନ୍ଧ ଦ୍ୱାରା ଗାଈ ଜାଣେ, ଅନ୍ୟମାନେ ଆଖିରେ ଦେଖନ୍ତି। ଏଇ ଯେଉଁ ଚାରମାନେ ବାରମ୍ବାର ବାରମ୍ବାର ବୁଲୁଛନ୍ତି, ସେମାନଙ୍କୁ କୁହାଗଲା, ତେଣୁ ଦେଖ ସନ୍ଥ ଫରିଦି ପ୍ରକୃତ ଏଇଭଳି ନିର୍ଲୋଭୀ ନା ଏମିତି ଲୋକଙ୍କୁ ଗୋଟେ ଦେଖାଉଛି। ଆଜିକାଲି ବହୁ ଲୋକ ଦେଖାଉଛନ୍ତି, ଦେଖାଣିଆ ଅଛି ଯେ ମୁଁ ଏମିତି କରୁଛି, ଲୋକେ ଜାଣନ୍ତୁ ଯେ ମୁଁ ଏମିତି ନିର୍ଲୋଭୀ, ଅନ୍ୟମାନଙ୍କୁ ମାଗେନି। ଆଉ ବହୁତ ଲୋକଙ୍କର ତ ଅଭ୍ୟାସ ଅଛି, ନିଜେ ନିଜେ କୁହନ୍ତି, ମୋର ଆଜ୍ଞା ଅହଙ୍କାର ନାହିଁ, ମୁଁ କାହାକୁ ଖରାପ କଥା କୁହେନି, ମୁଁ କାହାକୁ ଗାଳି ଦିଏନି, ମୁଁ କାହା ସହିତ ଖରାପ ବ୍ୟବହାର କରେନି। ଏ କଥା ନିଜକୁ ନିଜେ ଚିନ୍ତନ କରନ୍ତି, କିନ୍ତୁ ଲୋକେ ତାକୁ କ'ଣ ଭାବନ୍ତି ଜାଣିନି। ଆପଣ ଜାଣିଛନ୍ତି ପ୍ରତ୍ୟେକ ଲୋକ ତିନି ପ୍ରକାର। ସେ ନିଜକୁ ଭାବେ ମୁଁ ଗୋଟେ ପ୍ରକାର, ତାକୁ ଲୋକେ ଭାବନ୍ତି ଗୋଟେ ପ୍ରକାର, କିନ୍ତୁ ପ୍ରକୃତ ସେ ଗୋଟେ ପ୍ରକାର। ତେଣୁ ସେଥିପାଇଁ ତିନିଟିର ସମ୍ମିଶ୍ରଣ ହେଉନି ବୋଲି ବ୍ୟକ୍ତି ଆଜି ବହୁ ପ୍ରକାର ଚିନ୍ତନ, ଛଳନା ଆଶ୍ରୟ ନେଉଛି, ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀରେ ଯିଏ ଯାହା ନୁହେଁ ତାହା ପ୍ରକାଶ କରୁଛି। ଏସବୁ ଅନେକ ଜିନିଷ ବର୍ତ୍ତମାନ କିଛି ଖରାପ ଲୋକମାନେ ଗୋଟେ ସମୁଦାୟକୁ ମଧ୍ୟ ଖରାପ କରୁଛନ୍ତି। କିନ୍ତୁ ସନ୍ଥ ଫରିଦିକୁ ପରୀକ୍ଷା କରିବା ପାଇଁ ଗୁପ୍ତଚରମାନଙ୍କୁ ପଠାଇଲେ। ଗୁପ୍ତଚରମାନେ ଦେଖିଲେ, କହିଲେ ପ୍ରକୃତ ନାହିଁ। ବାରମ୍ବାର ବାରମ୍ବାର ଦୂରରୁ ଥାଇ ତାଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ, ଏମାନଙ୍କ ଭିତରେ କିଛି ଦୋଷ ଦୁର୍ବଳତା ଅଛି କ'ଣ? ସେ ଦେଖିଲେ ନାଇଁ ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଉଠୁଛନ୍ତି, ନିତ୍ୟକର୍ମ ସମାପ୍ତ ପରେ ନମାଜ ପଢ଼ୁଛନ୍ତି, ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କର ଯେଉଁ ବିଧାନ ଅଛି ସେ ବିଧାନରେ ପ୍ରାର୍ଥନା କରୁଛନ୍ତି, ଘରୁ ବାହାରି ଯାଉଛନ୍ତି, ଲୋକଙ୍କୁ କିଛି କଥା କହି କହି ଯାଉଛନ୍ତି। ଯିଏ ଗଣ୍ଡେ ଯେଉଁଠି ଖାଦ୍ୟଟି ଦେଲା, ସେ ଖାଦ୍ୟଟି ଦେଖିଦେଲେ ଯେ ଆଜି ମୋର ଦିନର ଖାଦ୍ୟ ହେଇଗଲା, ଘରୁ ପଳେଇ ଆସିଲେ, ତାଙ୍କ ଆଶ୍ରମକୁ ପଳେଇ ଆସିଲେ କି ଆଶ୍ରୟକୁ, ଯେଉଁଠି ଆଶ୍ରୟସ୍ଥଳ ସେଇଠିକି ପଳେଇ ଆସିଲେ। କେବେ କିଛି ରଖନ୍ତିନି। ଇଏ କିଛି ଗୁପ୍ତଚରମାନେ କ'ଣ କଲେ ନା, ଯେତେବେଳେ ସିଏ ବାହାରକୁ ଭିକ୍ଷା ମାଗିବାକୁ ଗଲେ, ତାଙ୍କର ଯେଉଁ ଆଶ୍ରୟସ୍ଥଳରେ କେଉଁ ଚାବି ପଡ଼ିଛି ନା କ'ଣ କେମିତି ଅଛି ଯେ ଯାହାଦ୍ୱାରା କି ଏତେ ବ୍ୟସ୍ତ ହେବେ, ସେ ସବୁ ବୁଲିକି ଦେଖୁ କ'ଣ ୟା ଭିତରେ ଅଛି। ଦେଖିଲେ କିଛି ନାହିଁ, ସାଧାରଣ ଖଣ୍ଡେ ବସ୍ତ୍ର ଅଛି, ବସ୍ତ୍ର ପରିବର୍ତ୍ତନ କରିବା ପାଇଁ ଗୋଟିଏ ବିଛଣା ଖଣ୍ଡେ ଅଛି, ରାତିରେ ଟିକେ ଶୋଇବେ। ବିଛଣା ବୋଇଲେ ସେମିତି କିଛି ନାହିଁ, ସପ ଟିକେ କ'ଣ ଟିକେ ଅଛି ରାତିରେ ଶୋଇବା ପାଇଁ, ଗୋଟେ କୁମ୍ଭ ଅଛି, ସୁରେଇଟି ଅଛି, ପାଣିଟିଏ ରହିବା ପାଇଁ ଗ୍ଲାସଟି ଅଛି, ବାସ୍ ଏତିକି। ଏତେ ଅପରିଗ୍ରହ, ଏତେ ଅନାବଶ୍ୟକ, ମାନେ ଖୁବ୍ କମ୍ ଆବଶ୍ୟକତାରେ ଚଳୁଛନ୍ତି। ଅନେକ ଜିନିଷ ପ୍ରତି ଆବଶ୍ୟକତା ତାଙ୍କର ନାହିଁ, ସବୁଗୁଡ଼ିକ ଯେମିତି ତାଙ୍କ ପାଇଁ ଅନାବଶ୍ୟକ ହେଇଯାଉଛି। ସମସ୍ତ ଗୁପ୍ତଚରମାନେ ନିଜ ନିଜ କ୍ଷେତ୍ରରେ ଯାହା ପ୍ରଯତ୍ନ କରିବା କଥା କଲେ, ସମସ୍ତ ପ୍ରଯତ୍ନ କରି ଦେଖିଲେ ଯେ ଏଙ୍କ ପାଖରେ ସାମାନ୍ୟତମ ଲୋଭ ମଧ୍ୟ ନାହିଁ। ସେ କ'ଣ କଲେ ନା, ସମସ୍ତେ ଆସି ରାଜାଙ୍କୁ ନିଜ ନିଜ ପରିସରରେ, ଯେଉଁ ଯେଉଁ ପରିସରରେ ସେମାନେ ଥିଲେ, ସବୁ ରାଜାଙ୍କୁ ଖବର ଦେଲେ, ଆଜ୍ଞା କହିଲା, ଆଜ୍ଞା, ଲୋକେ ଯାହା କହୁଛନ୍ତି, ଆପଣ ଯାହା ଶୁଣିଛନ୍ତି, ଏ କଥାର 100% ସତ୍ୟ। ସନ୍ଥ ଫରିଦ କେବେ, ଆପଣ ଭଲରେ ଲକ୍ଷ୍ୟ କରନ୍ତୁ, ସନ୍ଥ ଫରିଦ କେବେ କୌଣସି ଆବଶ୍ୟକତା ଠାରୁ ଅଧିକ ପଦାର୍ଥ ନେଇନାହାନ୍ତି। ଯେତିକି ଆବଶ୍ୟକତା ସେତିକି। ଏବଂ ତାଙ୍କର ଘରେ ମଧ୍ୟ ଆପଣ କୌଣସି ମୂଲ୍ୟବାନ ପଦାର୍ଥ କିଛି ନାହିଁ। ବସ୍ତ୍ର ଖଣ୍ଡିଏ ରଖିଛନ୍ତି କେବଳ ବସ୍ତ୍ର ପରିବର୍ତ୍ତନ ପାଇଁ, ଏବଂ ଶଯ୍ୟା ଗୋଟେ ସାମାନ୍ୟ ଶଯ୍ୟା, ଯେଉଁ ଶଯ୍ୟାରେ ଟିକେ ସେ ଶୋଉଛନ୍ତି, ରାତିରେ ବିଶ୍ରାମ ନେଉଛନ୍ତି। ଆଉ କିଛି ତାଙ୍କ ଘରେ ଆମେ ମିଳିଲାନି। ଆମେ ଯେତେ ଚେଷ୍ଟା କଲୁ କୌଣସି ମୂଲ୍ୟବାନ ସମ୍ପତ୍ତି ବୋଇଲେ କିଛି ନାହିଁ। ତାହେଲେ ସେଇଭଳି ସନ୍ଥଙ୍କୁ ଆପଣ ସନ୍ଦେହ କରିବା, ଆମେ ଭାବୁଛୁ ଆଜ୍ଞା, ଆମେ ତ ଯେତେ ଗୋପନୀୟ ଭାବରେ ଜାଣିବା କଥା ଜାଣିସାରିଲୁଣି, ଆପଣ ସନ୍ଦେହ କରନ୍ତୁ ନାହିଁ। ଆପଣ ଯାହା ଶୁଣିଛନ୍ତି ତାହା 100%। ତଥାପି ରାଜାଙ୍କର ମନରେ ସନ୍ଦେହ, ସଂସାରରେ ଏଭଳି ଲୋକ ଅଛନ୍ତି ଯେଉଁମାନଙ୍କୁ ଦେଲେ ମଧ୍ୟ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଲୋକେ ଅନ୍ୟର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଯତ୍ନ କରୁଥିଲା ବେଳେ ଜଣେ ଲୋକକୁ ଦାନ ଦିଆଯାଉଛି, ନେବା ପାଇଁ କୁହାହେଉଛି, ସେ ଗ୍ରହଣ କରୁନି। ଏକ ତ ଯେକୌଣସି ଲୋକ ସ୍ୱାଭାବିକ। ସମାଜରେ ଯେତେବେଳେ ମାନେ 99% ଲୋକ ଲୋଭଗ୍ରସ୍ତ, ଅନ୍ୟର ଧନ ସମ୍ପତ୍ତିକୁ ଆୟତ୍ତ କରିବାରେ ତତ୍ପର, ସେ କ୍ଷେତ୍ରରେ ଏଭଳି ତ୍ୟାଗୀ, ତପସ୍ୱୀ, ଚରିତ୍ରବାନ, ଜ୍ଞାନୀ ଲୋକମାନଙ୍କୁ ପାଇବା କଷ୍ଟକର। ଲୋକେ ଖୋଜି ଖୋଜି ପାଇବା ବଡ଼ କଷ୍ଟକର ହେଇଯାଏ। ସେଥିପାଇଁ ବେଳେବେଳେ ସନ୍ଦେହ ହୁଏ। ଯେମିତି ଅନେକ ଦୁଷ୍ଟ ଲୋକମାନଙ୍କ ଭିତରେ ଜଣେ ଶିଷ୍ଟ ଲୋକ ରହିପାରିଛି ବୋଲି କହିଲେ ସନ୍ଦେହ ସୃଷ୍ଟି ହୁଏ, ସନ୍ଥ ଫରିଦଙ୍କର ଏଇ ଯେଉଁ ଅପରିଗ୍ରହ ଜୀବନଯାପନରେ ରାଜାଙ୍କର ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ତଥାପି ଦୂତମାନଙ୍କ ଉପରେ, ଯେଉଁ ତାଙ୍କର ଯେଉଁ ଗୁପ୍ତଚରମାନଙ୍କ ଉପରେ ତାଙ୍କର ମନରେ ସନ୍ଦେହ ସୃଷ୍ଟି ହେଲା। କହିଲେ ବୋଧ ହୁଏ ଏମାନେ ଠିକରେ ଗ୍ରହଣ କରିନାହାନ୍ତି, କିମ୍ବା ସନ୍ଥ ଫରିଦଙ୍କର କିଛି ଗୋଟେ ବୋଧେ ଯୁକ୍ତିତର୍କ କ'ଣ ଶୁଣିଲେ ବୋଧେ, ଯାହାଦ୍ୱାରା କି ପ୍ରଭାବିତ ହେଇଗଲେ ବୋଧେ। ଇଏ ସନ୍ଥ ଫରିଦଙ୍କର କୌଣସି କଥାକୁ କେମିତି ଭାବରେ ଗ୍ରହଣ କରେ। ଆଉ ଦେଖିଲେ ଗୁପ୍ତଚରମାନଙ୍କ ଦ୍ୱାରା ବି ସେଇ କଥା ଶୁଣିଲେ, ଦୂତମାନଙ୍କ ଦ୍ୱାରା ସେପରି ଶୁଣିଲେ। ତାଙ୍କର ଗୋଟେ ବିଶ୍ୱସ୍ତ କର୍ମଚାରୀ ଥିଲା, ବ୍ୟକ୍ତିଗତ କର୍ମଚାରୀ। ରାଜାଙ୍କର ଅତ୍ୟନ୍ତ ବିଶ୍ୱସ୍ତ କର୍ମଚାରୀ କିଛି ଥାଆନ୍ତି, ଯେଉଁମାନେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସହାୟତା କରନ୍ତି, ବ୍ୟକ୍ତିଗତ ଜୀବନ ସହିତ ସମ୍ପୃକ୍ତ। ରାଜା ମହାରାଜାମାନଙ୍କର ଜୀବନ ଗୋଟେ ପୃଥକ ଆଜ୍ଞା। ସେମାନେ ସମାଜ ପାଇଁ ଯେଉଁ ପ୍ରକାର ନିଜର ଚଳିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ତାଙ୍କର ଅଲଗା ଅଛି। ସେଇ ଯେଉଁ ସ୍ୱତନ୍ତ୍ର ଯେଉଁମାନେ ବ୍ୟକ୍ତିଗତ କର୍ମଚାରୀ, ବ୍ୟକ୍ତିଗତ ଜୀବନରେ ଯେଉଁମାନେ ତାଙ୍କର କର୍ମଚାରୀ ଅଛନ୍ତି, ସେ କର୍ମଚାରୀକୁ ଡାକିଲେ। ଡାକି କହିଲେ, ଦେଖ, ତୁମକୁ ଗୋଟେ ମୁଁ ଦାୟିତ୍ୱ ଦେଉଛି, କିନ୍ତୁ ମୁଁ ଯେଉଁ ଦାୟିତ୍ୱ ଦେଉଛି ତାକୁ ତୁମେ ଅତ୍ୟନ୍ତ ଚତୁରତାର ସହିତ, କୌଶଳର ସହିତ କରିବାକୁ ପଡ଼ିବ। ସେ କହିଲେ, କ'ଣ ଆଜ୍ଞା, ଆପଣଙ୍କ ତ ବହୁ ସମୟରେ ମୋତେ ଏମିତି ପରୀକ୍ଷା କରିଛନ୍ତି, କେଉଁ ପରୀକ୍ଷାରେ ତ ମୁଁ କେବେ ପରାଜୟ ହେଇନି, ପ୍ରାୟ ଆପଣଙ୍କ ଆଶୀର୍ବାଦରେ ମୁଁ ସବୁ ପରୀକ୍ଷାରେ ଜୟ କରିଛି। ଆଜି ଯଦି ଆପଣ ଗୋଟେ ପରୀକ୍ଷା ଦେଉଛନ୍ତି କାମ କରିବା ପାଇଁ, ମୁଁ ଚେଷ୍ଟା କରୁଛି କାର୍ଯ୍ୟରେ ନିଶ୍ଚିତ ସଫଳତା ମିଳିବ, ମୋର ବିଶ୍ୱାସ ନିଶ୍ଚିତ ସଫଳତା ମିଳିବ। ନା, ତୁମେ ମୋ ହାତରେ ଏଇ ଯେଉଁ ହୀରା ମୁଦିଟାକୁ ନିଅ, ଏ ହୀରା ମୁଦିଟାକୁ ତୁମେ ପିନ୍ଧିକି ଯାଅ, ଯାଇ ତୁମେ ସନ୍ଥ ଫରିଦଙ୍କର ଆଶ୍ରୟସ୍ଥଳ ଯେଉଁଠି ଅଛି ତାର ଚତୁଃପାର୍ଶ୍ୱରେ ବାରମ୍ବାର ବାରମ୍ବାର ଦେଖିବ। ସନ୍ଥ ଫରିଦ ନଥିଲା ବେଳେ କିମ୍ବା ଯେତେବେଳେ ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ, ଅନ୍ଧାର ହେଇଗଲା ପରେ ତମେ ଏ ହୀରା ମୁଦିଟାକୁ ତାଙ୍କ ବାରଣ୍ଡା ତଳକୁ, ଅର୍ଥାତ୍ ତାଙ୍କର ଯେଉଁ କାଦୁଅ ଘର ଅଛି, ମାଟି ଘରର ଯେଉଁ ବାରଣ୍ଡା ତଳକୁ ପକାଇ ଦେଇ ପଳେଇ ଆସିବ। ବିଶ୍ୱସ୍ତ କର୍ମଚାରୀଟି କହିଲା, ଠିକ୍ ଅଛି ଆଜ୍ଞା, ଆପଣ ଯଦି ଏ ପରୀକ୍ଷା ମୋତେ ଦେଉଛନ୍ତି ମୁଁ କରିବା ପାଇଁ ପ୍ରସ୍ତୁତ। କର୍ମଚାରୀଟି ଆଜ୍ଞା ଆଦେଶର ପାତ୍ର, ତାର କ'ଣ ଅଛି? ସେ ଯଦିଓ ତା ମନରେ ସନ୍ଦେହ ନାହିଁ ସନ୍ଥ ଫରିଦଙ୍କ ପ୍ରତି, ସେ ଜାଣିছে ସନ୍ଥ ଫରିଦ କେବେ ଲୋଭଗ୍ରସ୍ତ ନୁହନ୍ତି, ଅପରିଗ୍ରହ ଜୀବନଯାପନ କରନ୍ତି, ସାଧାରଣ ଭାବରେ ସରଳ ଜୀବନଯାପନ କରନ୍ତି, କେବେ କାହାରି ପ୍ରତି ଖରାପ ବ୍ୟବହାର କରିନାହାନ୍ତି ବା କେବେ କାହାକୁ ମଧ୍ୟ କଠିନ କଥା କହିନାହାନ୍ତି। ଅନ୍ଧାର ରାତିରେ ଯାଇ ପ୍ରାତଃକାଳରେ ସେ ମୁଦିଟିକୁ ତାଙ୍କର ବାରଣ୍ଡା ତଳକୁ ପକାଇ ଦେଇ ଆସିଲେ। ସନ୍ଥ ଫରିଦ ପ୍ରାତଃକାଳରେ ଉଠିଲେ। ଉଠିକି ତାଙ୍କର ଯେଉଁ କୁମ୍ଭ ଭିତରେ ଜଳ ଟିକେ ଥିଲା, ସେ ଜଳକୁ ଗ୍ଲାସରେ ଗଡ଼େଇଲେ, ଯେମିତି ସାଧାରଣ ମୁହଁ ଟିକେ ଧୋଇବା ପାଇଁ ବାହାରକୁ ଆସିଲେ। ନିଜର ପିଣ୍ଡା ଉପରେ ବସି ମୁହଁ ଧୋଇଲେ। ରାତିର ନିଦ୍ରାରୁ ଉଠିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃକାଳରେ ଉଠିଛନ୍ତି। ନିଦ୍ରାରୁ ଉଠି ମୁହଁ ଧୋଇଲା ଭିତରେ ଦେଖିଲେ, ମୁହଁ ଧୋଇ ତଳକୁ ଯେତେବେଳେ ପାଣି ପକାଉଛନ୍ତି, ଦେଖିଲେ ପାଖରେ ଗୋଟେ ମୁଦି ଚକଚକ କରୁଛି, ମାନେ ହୀରା ମୁଦିଟା ନା ଚକଚକ କରୁଛି, ମାନେ ତାର ଔଜ୍ଜଲ୍ୟରେ। ସେଠୁ ତାକୁ ଆଣିଲେ, ଘରେ ରଖିଲେ ଏବଂ ସେ କର୍ମଚାରୀ କହିଛନ୍ତି, ତୁ ମଧ୍ୟ ଦୂରରେ ରହିକି ଦେଖିବୁ ସନ୍ଥ ଫରିଦ କ'ଣ କରୁଛନ୍ତି। ଏଇଭଳି ଦୁଇ ଜଣ କର୍ମଚାରୀ ଲଗେଇଛନ୍ତି, ଜଣେ ଜଣକୁ କହିଛନ୍ତି ଟିକେ ଦୂରରେ, ଜଣେ ନିକଟରେ। ସେ ସିଆଡ଼ୁ ଗଲେ ଇଏ ଦୂରକୁ ହେବ, ଇଏ ପଛେ ପଛେ ଯିବ, ଜଣେ ଆଗରେ ଦେଖିବ ସେ କ'ଣ କରୁଛନ୍ତି। ମୁଦିଟା ପାଇଲା ପରେ ପ୍ରକୃତ ନିର୍ଲୋଭୀ କି ଲୋଭାନ୍ୱିତ ଏକଥା ପରୀକ୍ଷା କରିବା ପାଇଁ ଦୁଇ ଜଣ ଲୋକଙ୍କୁ ଲଗେଇଛନ୍ତି, କେବଳ ପରୀକ୍ଷା କରିବା ଉଦ୍ଦେଶ୍ୟରେ। ସନ୍ଥ ଫରିଦ ମୁଦିଟି ନେଲେ, ସଙ୍ଗେ ସଙ୍ଗେ ଦୂତ ଦ୍ୱାରା ଖବର ହେଇଗଲା ଯେ ସନ୍ଥ ଫରିଦ ହୀରା ମୁଦିଟାକୁ ଘରକୁ ନେଲେ।
ରାଜା ମନେ ମନେ ଭାବିଲେଣି, ହେଲେ ମୁଁ ଯାହା ଚିନ୍ତନ କରୁଛନ୍ତି ଏଇଟା 100% ସତ୍ୟ। କିଏ କହୁଥିଲା ନିର୍ଲୋଭୀ ବୋଲି? ଯଦି ନିର୍ଲୋଭୀ ହେଇଥାନ୍ତା, ସେ ତ ବାଟରେ ପଡ଼ିଥାନ୍ତା, ଉଠେଇଲେ କାହିଁକି? କିନ୍ତୁ ବହୁତ ବହୁତ ସେସବୁ ଉଠେଇବା ପାଇଁ ଶାସ୍ତ୍ରରେ ମଧ୍ୟ କୁହାହେଇଛି ଅନେକ କଥା, କିନ୍ତୁ ସବୁ କଥାକୁ ଚିନ୍ତନ କରିବା ଦରକାର। କୁହାହେଇଛି ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ପର ଜିନିଷକୁ ମାଟି ଭଳି ଭାବିବ, ଏଇଟା ଠିକ୍, କିନ୍ତୁ ପର ଜିନିଷଟା ପକେଇ ଦେଇଯିବ କି? ତାକୁ ଠିକ୍ ଭାବରେ ଲଗେଇବା ଦରକାର। ରାସ୍ତା ମଝିରେ ଟଙ୍କାଟା ପଡ଼ିଛି, କେହି କହୁନାହାନ୍ତି, ଆପଣ ତାକୁ ଉପଯୁକ୍ତ ଗରିବ ଲୋକକୁ ଦେଇଦିଅନ୍ତୁ କିମ୍ବା ଠିକ୍ ଜାଗାରେ ବସେଇ ଦିଅନ୍ତୁ ବା ଗାଁର କୌଣସି ମୁଖିଆ ଲୋକକୁ ଦେଇଦିଅନ୍ତୁ। ଆଜ୍ଞା, ଏଇ ଜିନିଷଟା ପଡ଼ିଥିଲା, ମୁଁ ରାସ୍ତାରେ ପାଇଲି। ଆପଣ ଯୋଗ୍ୟ ଲୋକ ଯେତେବେଳେ ଲୋକ ଜାଣିନେବେ ଯେ ପ୍ରକୃତ କାହାର ହଜିଛି, ଆପଣ ସେଇ ଲୋକକୁ ଦେଇଦେବେ। ଛାଡ଼ି ଚାଲିଯିବା ଦ୍ୱାରା ଲାଭ କିଛି ହେବନି, ବରଂ ଯେ ଦୁଷ୍ଟ ଲୋକର ହାବୁଡ଼ରେ ପଡ଼ିବ ସେ ତାକୁ ନେଇଯିବ। ସନ୍ଥ ଫରିଦ ସେଇ ଦୃଷ୍ଟିରୁ ନେଇଛନ୍ତି, କିନ୍ତୁ ରାଜା ବୁଝୁଛନ୍ତି ପୁରା। ରାଜା କହିଲେ, ଜାଣିଛ, ଦେଖିଲ ତାଙ୍କ ଭିତରେ ଲୋଭ କେମିତି? ହୀରା ଲୋଭଟା ଯେମିତି ଦେଖିଦେଲେ, ସାଙ୍ଗେ ସାଙ୍ଗେ ଘରକୁ ନେଇଗଲେ। ଘରକୁ ନେଲେ, ନିତ୍ୟକ୍ରମ ସମାପ୍ତ କଲେ। ଦୈବ ଯୋଗବଶତଃ ପୂର୍ବ ଦିନ ତାଙ୍କୁ ଖାଦ୍ୟ ମିଳିନି ଖାଇବାକୁ। ତାର ମୂଳ କାରଣ ହେଉଛି ସେ ନିଜେ ଯାଇନାହାନ୍ତି। ତାଙ୍କର ଶାରୀରିକ ଦୃଷ୍ଟିକୋଣରୁ ହେଉ କିମ୍ବା ବିଭିନ୍ନ ଦୃଷ୍ଟିକୋଣରୁ ସେ ଗ୍ରାମକୁ ଯେମିତି ଯାଆନ୍ତି ଫକୀର ଭାବରେ ଯେଉଁ ମାଗନ୍ତି ଯାଇ ପାଖରେ, ସେଦିନ ଯାଇନାହାନ୍ତି। ଯାଇନାହାନ୍ତି ମାନେ ତାକୁ କିଏ ଖାଇବାକୁ ଦେଇନାହାନ୍ତି। ଏଥିରେ କାହିଁ ସେଥିରେ ଚିନ୍ତନ କରିବେ? ସେ ମଧ୍ୟ ଉପବାସରେ ହେଇଛନ୍ତି କି ଯାହା ତାଙ୍କର ଥିଲା ସେ ଖାଇକି ଅଛନ୍ତି, ଉପବାସରେ ଅଛନ୍ତି। ଉପବାସ ଶବ୍ଦକୁ ଜାଣେ ଜଳପାନ କରି ଯେମିତି ହେଲେ ସେ ଅଛନ୍ତି। ପ୍ରାତଃକାଳରେ ନିଜ ନିତ୍ୟକର୍ମ ସମାପ୍ତ କଲେ, ତାଙ୍କର ଯେମିତି ପ୍ରାର୍ଥନା କରିବା କଥା କଲେ, କରି ସେ ହୀରା ମୋତିଟି ନେଇ ଗୋଟେ ଖାଦ୍ୟ ଦୋକାନରେ, ଯେଉଁଠି ଜଳଖିଆ ଏବଂ ଖାଦ୍ୟ ପଦାର୍ଥ ବିକ୍ରୟ ହୁଏ, ସେଇ ଦୋକାନକୁ ଗଲେ। ଦୋକାନ ଯାଇ ହୀରା ମୋତିଟାକୁ ଧରେଇଦେଲେ, କହିଲେ ଆଜି ଗୋଟେ ଦିନର ଖାଦ୍ୟ ମୋତେ ଦିଅ। ଗୋଟେ ଦିନର ଖାଦ୍ୟ ସେ ଦେଇଦେଲେ, ତାଙ୍କର ଯାହା ଅଛି ଖାଦ୍ୟ ପଦାର୍ଥ ଦେଇଦେଲେ। ତାକୁ ଧରିକି ଗଲେ, ଧରିକି ଆସୁଛନ୍ତି, ଦୋକାନୀ କହୁଛି, କହିଲେ ମହାଶୟ, ଆପଣ ବୋଧେ ଯାହା ମୋତେ ଦେଲେ ତାର ମୂଲ୍ୟ ବୁଝିନାହାନ୍ତି। ଆପଣ ଯଦି ମୋତେ ଯେଉଁ ଜିନିଷଟି ଦେଲେ ତାର ମୂଲ୍ୟ ବୁଝିଥାନ୍ତେ, ତାହେଲେ ମୋତେ ଦେଇନଥାନ୍ତେ, ଆପଣ କୌଣସି ଜୋହରିକି ଦେଇଥାନ୍ତେ, ଅର୍ଥ ବଣିଆକୁ ଦେଇଥାନ୍ତେ ବା କୌଣସି ସୁନାରୀକୁ ଦେଇଥାନ୍ତେ। କାରଣ ଆପଣ ଯେଉଁ ଜିନିଷଟା ମୋତେ ଦେଲେ ସେଟା ଗୋଟେ ହୀରାର ମୁଦି। ଆପଣ ଯଦି କୌଣସି ଜୋହରିକି ଦେଇଥାନ୍ତେ, ଗୋଟେ ସୁବର୍ଣ୍ଣକାରକୁ ଦେଇଥାନ୍ତେ, ଜୀବନ ଯାକ ଆପଣଙ୍କର ଆର୍ଥିକ କଷ୍ଟ ଚାଲିଯାଇଥାନ୍ତା। ଆପଣ ସେ ଟଙ୍କାରେ ଗୃହ ନିର୍ମାଣ କରିପାରିଥାନ୍ତେ, ବସ୍ତ୍ର କ୍ରୟ କରିପାରିଥାନ୍ତେ ଏବଂ ସୁନ୍ଦର ସୁନ୍ଦର ପରିଧାନ, ମାନେ ଆପଣଙ୍କର ଖାଦ୍ୟ ପଦାର୍ଥ ପାଇଁ ବିଭିନ୍ନ ପ୍ରକାର ଆସବାବପତ୍ର କ୍ରୟ କରିପାରିଥାନ୍ତେ ଏବଂ ଜୀବନ ଯାକ ଆପଣ ଭୋଜନ ଆଦି ସବୁ ପଦାର୍ଥ ପାଇବା ପାଇଁ ମଧ୍ୟ ସେବକ ସେବିକା ରଖିପାରିଥାନ୍ତେ। ଜୀବନରେ ଯେତେ କଷ୍ଟ ସବୁ କଷ୍ଟ ଆପଣଙ୍କର ମୁକ୍ତ ହେଇଥାନ୍ତା। ଆପଣ ମୋତେ ଦେଇ ଦେଇ ଗୋଟେ ଦିନର ଖାଦ୍ୟ ମାତ୍ର ଖାଇକି ଯାଉଛନ୍ତି, ନେଉଛନ୍ତି। ସନ୍ଥ ଫରିଦ ଖାଦ୍ୟ ନେଇକି ଯାଉଥିଲେ, ଫେରି ଆସିଲେ। ଫେରି ଆସିକି ଚାହିଁ କହିଲେ, ବାବା, ମୁଁ ଜାଣିଛି ସେଟା ଗୋଟେ ହୀରା ମୋତି ବୋଲି। କହିଲେ, ତମେ ଜାଣିଛ ଅଥଚ ମୋତେ ଦେଇ ଦେଇ ଗୋଟେ ଦିନ ଖାଦ୍ୟ ମାତ୍ର ନେଇଗଲ। କହିଲେ, ମୋର ସେ କ'ଣ ହବ? ଆରେ ମୁଁ ଯାହା ଏଇ ଜିନିଷଟାକୁ ଯଦି ମୁଁ ନିଜ ଘରେ ମୁଁ ରଖନ୍ତି, ମୁଁ ଜାଣିଛି ତାର ମୂଲ୍ୟ, ସେ ମୂଲ୍ୟ ଥରେ ମୁଁ ତା ହାବୁଡ଼ରେ ପଡ଼ିଲେ କ'ଣ ହେବ ନା ମୁଁ ସଂଗ୍ରହରେ ବ୍ୟାପ୍ତ ହେଇଯିବି। ଜୀବନରେ ସଂଗ୍ରହ କରିବି ନାହିଁ ବୋଲି ଯେଉଁ ଚିନ୍ତନ କରି ଆସିଛି, ଛାଡ଼ିଯିବା ଜିନିଷକୁ ସଂଗ୍ରହ କେତେ କରିବି? ଯୋଡ଼ିବା ଜିନିଷକୁ ସଂଗ୍ରହ କରିବା ପାଇଁ ମୁଁ ତତ୍ପର ଲୋକ, ମୁଁ କାହିଁକି ଛାଡ଼ିବା ଜିନିଷକୁ ସଂଗ୍ରହ କରିବି? ଈଶ୍ୱରଙ୍କର ଆଶୀର୍ବାଦ, ଆଲ୍ଲାଙ୍କର ଆଶୀର୍ବାଦ, ଏଇ ଜିନିଷକୁ ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରିବା ଦରକାର। ମୁଁ କାହିଁକି ଅନ୍ୟ କଥା ଚେଷ୍ଟା କରିବି? ଆବଶ୍ୟକତା ମୋର କ'ଣ? କ'ଣ ପାଇଁ ଚେଷ୍ଟା କରିବି? ତେଣୁ ବନ୍ଧୁ ଚିନ୍ତନ କରିବେ। ସେ କହିଲେ, ମୋର ଦରକାର ନାହିଁ, ତମେ ତୁମ ଜିନିଷକୁ ରଖ। ଯଦି କେହି ଉପଯୁକ୍ତ ଲୋକ ମାଗନ୍ତି, ଜାଣିବ ସେ ଖୋଜିବ, ତାକୁ ତୁମେ ଦେଇଦେବ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଗୋଟେ ଦିନର ଖାଦ୍ୟର ଆବଶ୍ୟକତା ଥିଲା, ମୁଁ ପାଇଗଲି। ଏଇ ଯେଉଁ କର୍ମଚାରୀମାନେ ଦୂରରୁ ଦେଖୁଛନ୍ତି, ସବୁ କଥାକୁ ବି ଶୁଣୁଛନ୍ତି, ସେତେବେଳେ ଏମିତି ଦୂରଭାଷ ସଂଯୋଗ ନଥିଲା। ଇଏ କର୍ମଚାରୀମାନେ ଦୂତ ଦେଖୁଛନ୍ତି ଏବଂ ସେ ଯେଉଁ ଦୋକାନୀ ଏବଂ ସନ୍ଥଙ୍କର କଥାବାର୍ତ୍ତାକୁ ମଧ୍ୟ ଭଲରେ ଶୁଣୁଛନ୍ତି। ସେ କହିଲେ, ବାବା, ତୁମ ପାଇଁ ସେଇଟା ମୂଲ୍ୟବାନ ହେଇପାରେ, ମୋ ପାଇଁ ମୂଲ୍ୟବାନ ନୁହେଁ। କାରଣ ମୁଁ ଜାଣିଛି ଏକୁ ସଂଗ୍ରହ କଲା ମାନେ ସେ ଅର୍ଥ ଆସିବ, ଅର୍ଥ ଦ୍ୱାରା ବସ୍ତୁ ସଂଗ୍ରହ କରିବି, ବସ୍ତୁ ସଂଗ୍ରହ କରି ସୁରକ୍ଷା କରିବି, ତାର ପୁଣି ଜୀବନ ସାରା ତାକୁ ଛାଡ଼ିକି ଆସିଛି ସବୁ ଲୋକ। କ'ଣ ପାଇଁ ନା ଯାହା ମୋ ସାଙ୍ଗରେ ଯିବ ମୁଁ ତାକୁ ସଂଗ୍ରହ କରୁଛି। ଦୟା, କ୍ଷମା, ପରୋପକାର, ସେବା, ଅହିଂସା ଆଦି ବ୍ରତ ଗୁଡ଼ିକ ମୁଁ ଚେଷ୍ଟା କରୁଛି ଯେଉଁଗୁଡ଼ିକ ମୋ ସାଙ୍ଗରେ ଯିବ। ଯାହାକୁ ମୁଁ ନେଇପାରିବିନି ତ କାହିଁ ସଂଗ୍ରହ କରିବି? ତୁମେ ରଖିଥାଅ, ଯଦି କେହି ଖୋଜନ୍ତି ଦେଇଦେବ, ଯଦି କେହି ନ ଖୋଜନ୍ତି ତାହେଲେ ତୁମର ସମ୍ପତ୍ତି କରିନେବ, ତୁମେ ତୁମର ସୁଖରେ ରହିବ।
କିନ୍ତୁ ମୋର ଆଜି ଦିନରେ ଗୋଟାଏ ଦିନର ଖାଦ୍ୟ ଆବଶ୍ୟକ ଥିଲା, ମୁଁ ପାଇଗଲି, ମୋର ସେତିକି ଦରକାର ଥିଲା, ତାଠାରୁ ଅଧିକ ମୋର କିଛି ଆବଶ୍ୟକତା ନଥିଲା। କର୍ମଚାରୀମାନଙ୍କର କହିବା ପୂର୍ବରୁ ରାଜା ସ୍ୱୟଂ ଉପସ୍ଥିତ ଦେଖୁଛନ୍ତି। ନମସ୍ତେ କରି କହିଲେ, ମୋର ଜୀବନ ଯାକ ଅନେକ ସନ୍ଦେହ ଆପଣଙ୍କ ପ୍ରତି ଥିଲା, ଆପଣ ଏପରି ଅପରିଗ୍ରହ, ଆଜି ତାହା ପ୍ରମାଣିତ ହେଲା। ବନ୍ଧୁ, ପରିଗ୍ରହ କରି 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 ଜୀବନକୁ ବୋଝ କରିବା ଅପେକ୍ଷା ଅପରିଗ୍ରହ ଜୀବନଯାପନ କରି ଟିକେ ହାଲୁକା ହୁଅନ୍ତୁ। ଅନେକ ନଯିବା ଜିନିଷକୁ ସଂଗ୍ରହ କରିବା ଦ୍ୱାରା ଆପଣ ସିନା ଖାଲି ଚିନ୍ତିତ ହେଉଛନ୍ତି, ପୁତ୍ରକନ୍ୟାମାନେ ଯଦି ଠିକ୍ ନହେଲେ ଚିନ୍ତିତ ହେଉଛନ୍ତି। ସେଇ କଥା ଫରିଦ ଶିଖେଇଲେ। ରାଜା ଫରିଦଙ୍କ ପାଖରେ ନିଜର ସନ୍ଦେହ ମୁକ୍ତ, ମୁଁ ସନ୍ଦେହ କରିବା କଥାଟାକୁ ପ୍ରକାଶ କଲେ ଏବଂ ଆପଣଙ୍କର କ୍ରିୟା ଦ୍ୱାରା ମୋର ସନ୍ଦେହ ମୁକ୍ତ ହେଲେ ବୋଲି ପ୍ରକାଶ କରି ତାଙ୍କୁ ପ୍ରଣାମ କରି ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ବନ୍ଧୁଗଣ, ଆମେ ବି ଆଶା କରୁଛୁ ଆପଣମାନେ ଯେତେ ଅପରିଗ୍ରହ ହେବେ, ଜୀବନରେ ସେତେ ସୁନ୍ଦର ଜୀବନଯାପନ କରିପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଖୁବ୍ କମ୍ ବସ୍ତୁ ଦ୍ୱାରା ଜୀବନ ନିର୍ବାହ ପାଇଁ ଚେଷ୍ଟା କରନ୍ତୁ। କାହିଁକି? ଓଜନ କମ୍ ହେଲେ ଦୂରକୁ ଯିବାରେ ସୁବିଧା ହୁଏ, ଅଧିକ ଓଜନ ହେଲେ ଦୂର ଯାତ୍ରା କଷ୍ଟକର ହୁଏ। ଆମେ କେତେ ଦୂରକୁ ଯିବା କିଏ ଜାଣିଛି? ତେଣୁ କାହିଁକି ଏତେ ସଂଗ୍ରହ କରିବା ନା ଏତେ କଷ୍ଟ ପାଇବା? ଜୀବନକୁ ହାଲୁକା କରନ୍ତୁ ଏବଂ ଜୀବନକୁ ସୁନ୍ଦର କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।